ପୁଣି ଯୌତୁକ ନିର୍ଯାତନାର ଶିକାର ହେଲେ ବୋହୂ। ସ୍ୱାମୀ ବିଦେଶରେ ଥିବାବେଳେ ଶାଶୁଘର ଲୋକେ ଦେଇ ଚାଲିଛନ୍ତି ନିର୍ଯାତନା। ଏମିତିକି ସ୍ୱାମୀଙ୍କୁ ଜଣାଇବା ପରେ ବୋହୂ ଓ ନାତୁଣୀଙ୍କୁ ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ଆଉ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଜଗତସିଂହପୁର ପୌରାଞ୍ଚଳ ଓହଳ ପଠାନ ମହଲା ଗାଁର ରେଶମା ବିବିଙ୍କୁ ଶାଶୁଘର ଲୋକେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ସେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଜଗତସିଂହପୁର ଥାନା ପୋଲିସ ଘଟଣା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ଗ୍ରହଣ କରିନାହିଁ, ଯେଉଁଥିପାଇଁ ରେଶମା ବିବି ତାଙ୍କ ନାବାଳିକା ଦୁଇ ଝିଅଙ୍କୁ ଧରି ନ୍ୟାୟ ପାଇବା ଆଶାରେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। 15 ବର୍ଷ ତଳେ ଓହଳ ପଠାନ ମହଲା ଗ୍ରାମର ରିୟାଜ ଅହମ୍ମଦ ବୈଦିକ ରୀତିନୀତିରେ ରେଶମା ବିବିଙ୍କୁ ବିବାହ କରିଥିଲେ। ସ୍ୱାମୀ ରିୟାଜ ବିଦେଶରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ବୋହୂ ରେଶମା ବିବିଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ରେଶମା ସ୍ୱାମୀଙ୍କୁ ସମସ୍ତ ବିଷୟରେ ଜଣାଇଥିଲେ ସୁଦ୍ଧା ଗ୍ରାମର ମୁଖିଆଙ୍କୁ ଜଣାଇବାରୁ ଶାଶୁଘର ଲୋକେ ରେଶମା ବିବି ଓ ତାଙ୍କ ଦୁଇ ଝିଅଙ୍କୁ ଘରୁ ବାହାର କରିଦେଇଥିଲେ। ତେବେ ରେଶମା ଦୁଇ ଝିଅଙ୍କୁ ନେଇ ବାପଘରେ ରହିବା ସହିତ ନ୍ୟାୟ ପାଇବା ପାଇଁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜିକି ଦେଢ଼ ବର୍ଷ ହେଲାଣି, ଆଗେ ରହୁନଥିଲି, ଦେଢ଼ ବର୍ଷ ହେଲେ ଆଜି ରହୁଛି। ଆଉ ଏଇ ଶୁକ୍ରବାର ଦିନେ କିଛି ଝଗଡ଼ା ହେଇକି ମୋ ଶାଶୁ, ମୋ ଯା, ମୋ ଦିଅର ମାରିବାକୁ ଧମକ ଦେଲେ, ମାରିବାକୁ ଉଠିଲେ। ଗୋଟେ ବାଉଁଶ ଧରିକି ସେମାନେ କହିଲେ, ତୋତେ ମାରିଦେବୁ, ତୁ ଏଠୁ ଚାଲିଯା, ଆଉ ନହେଲେ ତୁ ଏଠୁ ତୋତେ ମାରିଦେବୁ, ତୋ ଝିଅ ଦୁଇଟାକୁ ବି ମାରିଦେବୁ।
ଝିଅ ଦୁଇଟା କେତେ ବର୍ଷ?
ଗୋଟେ ଅଛି 14 ବର୍ଷର, ଗୋଟେ ଅଛି 7 ବର୍ଷ।
ମୋ ସ୍ୱାମୀ ଏଠି ରହୁନାହାନ୍ତି?
ନାଇଁ, ମୋ ସ୍ୱାମୀ ବାଙ୍ଗାଲୋର ରହୁଛନ୍ତି। ମୁଁ ଥାନାରେ ଅଭିଯୋଗ କରିଥିଲି, ଆଉ ଏସପି ପାଖକୁ ଯାଇଥିଲି, ସେମାନେ ମୋତେ କହିଲେ।
କେତେ ଦିନ ଅଭିଯୋଗ କଲେଣି?
ହେଇଗଲାଣି, ଅବିକା ତ 4 ଦିନ ହେଲାଣି ଏ କେସ୍ ହେଲାଣି। ଏମିତି ତ ସବୁଦିନ ଘଟଣା ହେଉଛି, ସବୁଦିନ ମୋତେ ଟର୍ଚର କରୁଛନ୍ତି, ସବୁଦିନ ଧମକ ଦେଉଛନ୍ତି। ସାହି ପଡ଼ିଶାରେ ମୁଁ ଯାଇକି ଗାଁରେ ବି ଜଣେଇଲି, ଭଲ ଲୋକଙ୍କୁ ଜଣେଇଲି, ସେମାନେ କହୁଛନ୍ତି ଆମେ କିଛି କରିପାରିବୁନି, କାରଣ ସେ ତୁମ ଯେଉଁ ଶାଶୁ ଅଛନ୍ତି ସେ କାହାର କଥା ଶୁଣୁନାହାନ୍ତି, ଆଉ ଆମେ କିଛି କରିପାରିବୁନି, ଯାହା ଅଛି ଆପଣ ଯାହା ଯେଉଁଠି ନ୍ୟାୟ ମିଳିବ ସବୁ ସେଇଠି ଯାଅ।
ବର୍ତ୍ତମାନ ଆପଣଙ୍କ ଜୀବନ ଉପରେ ବିପଦ ଅଛି?
ହଁ, ମୋ ଜୀବନ ଉପରେ ବହୁତ ବିପଦ ଅଛି। ମୁଁ ଯେଉଁଠି ଯାଉଛି ମୋତେ ଅନ୍ୟାୟ ମିଳୁଛି, ମୋତେ ନ୍ୟାୟ ମିଳୁନାହିଁ। ମୁଁ ଦୁଇଟା ଛୁଆକୁ ନେଇକି ବହୁତ ମାନେ ହଇରାଣ ହେଉଛି। ଓଷା ମାସରେ ମୁଁ ଓଷା ରଖୁଛି, ମାନେ ମୁଁ ବହୁତ କଷ୍ଟରେ ଅଛି।
ଯେବେଠୁ ବିବାହ ହେଲାଣି ଏବେ ଭଲରେ ରହିଲା ନାହିଁ, ତାକୁ ରଖି ଦେଉନାହାନ୍ତି।
କିଏ ରଖ?
ତା ଶାଶୁ ଘରେ ରଖି ଦେଉନାହାନ୍ତି। ଯେଉଁଠି ଗଲା କେଉଁଠି ନ୍ୟାୟ ମିଳୁନାହିଁ ତାକୁ। ଆଜି ଏସପି ଅଫିସ୍ ଆସିଥିଲୁ। ହଁ।
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍କୁ ଦେଖା କରିବାକୁ ଆସିଥିଲୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଚାହୁଁଛୁ ଯେ ଆମକୁ କେଉଁଠି ନ୍ୟାୟ ମିଳିବ, ଯେମିତି ଝିଅ ମୋର ଭଲରେ ରହିବ। ହଁ, ସେ ମରାମରି ଏସବୁ କରୁଛନ୍ତି, ଆମର କିଏ ଅଛି?
କିଏ ମରାମରି କରୁଛନ୍ତି କିଏ?
କିଏ ମୋ ସ୍ୱାମୀ ଜଣେ, ତାଙ୍କ ବୋଉ, ତାଙ୍କର ମା, ତାଙ୍କ ପୁଅ, ଏଇସବୁ। ମୁଁ ବିଧବା ଲୋକ, ମୁଁ କ'ଣ କରିବି? ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ ଝିଅକୁ ନେଇକିରି, ତା ଶାଶୁ ଗେଟ୍ ତାଲା ପକେଇକିରି ଗୋଡ଼ ନମ୍ବେଇକିରି ବସିଥିବ। ଏତେ ଗାଳି ଦବ ଯେ କାହିଁରେ କ'ଣ, ସେ ଜମା ରଖିବନି। ଆମେ ତାକୁ କାନ୍ଦି ବୋବେଇକିରି ପୁଣି ଘରକୁ ନେଇକିରି ଆସିବୁ। କେତେ ଥର କେତେ ଥର ନ୍ୟାୟ ହେଲାଣି, ସେ ନ୍ୟାୟ ବି ବସୁନାହିଁ, ସେ ପଳଉଛି ନ୍ୟାୟ ବି ଘରକୁ।
ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଶେଷରେ ରେଶମା ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।